ଆଜି ଯେନ୍ ଧାରଣା ଅଛେ, ମେନ୍ କରି ଆମର ଇ ଯେନ୍ ଇଲିଗାଲ ଅନ୍ୟାୟ ଟୋଲଗେଟ୍ ବିରୁଦ୍ଧରେ ଅଛେ, ତାର ପୁରା କମ୍ପ୍ଲିଟଲି ଉଚ୍ଛେଦ ହଉ। 2 ନମ୍ବରରେ ଇବ୍ ନଦୀ ଉପରେ ଦ୍ୱିତୀୟ ସେତୁ, ଯେନ୍ଟାକି ବହୁତ ଇଟା ଏକ୍ଜିଷ୍ଟିଂଟା ପୁରା ଡେଞ୍ଜରସ୍, ବିପଦ ସଂକୁଳ ଅଛେ, କେତେବେଲେ ବି ଇଟା ତାର ମାନେ ଦୁର୍ଘଟଣାଗ୍ରସ୍ତ ହେଇଯିବେ। 3 ନମ୍ବରରେ କାଣା ଅଛି, ଆମର NH 49ର ପ୍ରଶସ୍ତୀକରଣ, ଫୋର୍ ଲେନ୍, ଯେନ୍ଟାକି ଆମର ଫ୍ରମ୍ ପ୍ରସନ୍ନ ପଣ୍ଡା ଛକ ଟୁ ଆମର କନକତୋରା ତକ୍ ପୁରା ଏଇଟା ଯେନ୍ତା କରି, କାହିଁ ରେଗୁଲାର ଆପଣମାନେ ସମସ୍ତେ ଜାଣୁଛନ୍, ଆପଣମାନେ ବି ଦଉଛନ୍ ପ୍ରେସ୍ ବନ୍ଧୁ, ଯେ କେନ୍ ପ୍ରକାରର ଦୁର୍ଘଟଣା, ଆକ୍ସିଡେଣ୍ଟ, ମାନେ ମର୍ମନ୍ତୁଦ ଦୁର୍ଘଟଣା। ତାର ମାନେ ଇନେ ଆକ୍ସିଡେଣ୍ଟ ହେଲେ ଲୋକ ଆଉ ହାତ ଗୋଡ଼ ଭାଙ୍ଗେନି, ପୁରା ଜୀବନ ପଲେଇ ଯାଉଛେ ହେଲା। ଆଉ ଗତ ଯେନ୍ ପ୍ରୋଟେଷ୍ଟ ହେଲା ପରେ କଲେକ୍ଟର ଆଜ୍ଞା ଯେନ୍ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ଆଉ 2 ବର୍ଷ ତାର ମିଆଦ ଅଛେ, ଟେମ୍ପୋରାରୀ ଟୋଲଗେଟ୍, ଆଉ ତାର ଆକ୍ଚୁଆଲ ପରମାନେଣ୍ଟ ଟୋଲଗେଟ୍ଟା ବେଲପାହାଡ଼ରୁ 10 କିଲୋମିଟର ଦୂରେ ସେଟା ହେବା ବୋଲିକିରି ସେ ପ୍ରତିଶ୍ରୁତିଟା ଦେଇଥିଲେ। ବୋଇଲେ ସେଥିର୍ଲାଗି କାଣା ହେଇଛେ, ଇ ଟୋଲଗେଟ୍ର ଅଲରେଡ଼ି ସରିଗଲାନ ତାର କାର୍ଯ୍ୟକାଳ କେବନୁ, ସେପ୍ଟେମ୍ବର 2021ରୁ, still they are collecting tolls, ବୁଝିଲେ କି? ତ ଏଇଟା ପୁରାପୁରି ଅନ୍ୟାୟ। ଆଜକା ଆମେ ତାଙ୍କର ବିରୋଧରେ ହେଥିର୍ ଲାଗି ପୁରା ଏଇଟା ହଉଛୁ। ଆଉ ଇମାନଙ୍କୁ ଏକ ମାସ ତାଙ୍କର ଯେନ୍ ଆଇଥିଲେ ପ୍ରଶାସନିକ ଲୋକମାନେ, ସେମାନେ କହୁଛନ୍ ଯେ ଆମକୁ NHAI ବାଲେ ଆଉ ଏକ ବର୍ଷର ଇନେ କରବାର୍ ଲାଗି ଟେମ୍ପୋରାରୀ ଦେଇଛନ୍। ବୋଇଲେ ଆମେ ବିଲକୁଲ ସେଥି ଆମେ ଅରାଜି ହେଲୁ, ପୁରା ରାଜି ନାଇଁ ହେଇ ତାଙ୍କର ସାଙ୍ଗେ। ଆମେ କହିଲୁ ଯେ ଆମକୁ ଆଉ ଆପଣଙ୍କୁ ଆଉ ମାସେ ଟାଇମ୍ ଦିଆହେଲା, ଯେନ୍ତା କରିବି this toll gate has to be shifted to other place, ନାଇଁ ତ ଆପଣ ଖାଲି ବିପ୍ଳବ, ଆମର ଯେନ୍ ଆନ୍ଦୋଳନଟା ଜୋର ବି ଧରବା, ସେଥିର୍ଲାଗି ପ୍ରଶାସନ ଦାୟୀ ହେବା। ଆଉ 2 ନମ୍ବରରେ ସେପ୍ଟେମ୍ବରରୁ ଯେନ୍ଟା ମାନେ ଏକ୍ସଟ୍ରା କଲେକ୍ସନ୍ କରିଛନ୍, that money also will be refunded, ବୁଝିଲେ? ଏତ୍କି କହୁଛେ ମୁଇଁ, ବୁଝିଲେ? ଆଇସିର କିଛି ଅନଶନ ନୁହେଁ, ଇଟା ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ 10ରୁ 2 ବଜ ତକ୍, ବୁଝିଲେ କି? ମାନେ ତାଙ୍କୁ ଗୋଟେ ଚେତାବନୀ ଦିଆହେଇଛେ ଯେ ଇ ଟୋଲଗେଟ୍ଟା ଯେନ୍ତା କରିବି ସିଫ୍ଟ କରୁନ୍, ନାଇଁ ତ ଆଗାମୀ ଦିନରେ କାଣା ହେବା, ଆମର ଆନ୍ଦୋଳନଟା ଆହୁରି ଜୋରଦାର, ଆମେ ବାଧ୍ୟ ହେଇଯିମୁ। ସେତ୍କି ବେଲେ ଆଉ ଆମକୁ ଦୋଷ ବି ନାଇଁ ଦେବେ କେହି, ଏଖିନି ଆମେ କାହାକେ।
ସେଟା ଗଭର୍ଣ୍ଣମେଣ୍ଟ ଦେଇଛି ସେ ଏକ୍ସଟେନସନ୍, ଯେଉଁ ସେମାନେ ଅର୍ଡ଼ର ଆଣିଛନ୍ତି, ସେ ଗେଜେଟ୍ ନୋଟିଫିକେସନ୍ଟା ଏକ୍ସଟେନସନ୍ ହେଇଛି। ଆଉ ସେଇ ହିସାବରେ ତ ସେ କହୁଛନ୍ତି, ତାଙ୍କର କହିବା ହିସାବରେ ଅତି ଶୀଘ୍ର ସେମାନେ ସିଫ୍ଟ କରିବେ। ଆଉ ଯାହା କହୁଥିଲେ ବି ତାଙ୍କର ସେ ଜମି ଅଧିଗ୍ରହଣ ପ୍ରୋସେସ୍, ଲ୍ୟାଣ୍ଡ ପ୍ରୋସେସ୍ ବି ଅଣ୍ଡର ଲଖନପୁର ତହସିଲରେ ତାଙ୍କର ପ୍ରୋସେସ୍ରେ ଅଛି। ସେଇଟା ହେଲା ପରେ ସେମାନେ ସିଫ୍ଟ କରିବାର ବ୍ୟବସ୍ଥା କରିବେ, ସେତିକି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।